ପ୍ରଥମାଷ୍ଟମୀ ଦିନରେ ଘରର ଜ୍ୟେଷ୍ଠ ସନ୍ତାନ ମାମୁଁ ଘରୁ ଆସିଥିବା ନୂଆ ଲୁଗା ପିନ୍ଧିଥାନ୍ତି। ଜଗନ୍ନାଥ ସଂସ୍କୃତିରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କ ମାମୁଁ ଘର ଭାବେ ପରିଚିତ ପ୍ରାଚୀ ଉପତ୍ୟକାର ମାଧବ ମନ୍ଦିରରୁ ଆସିଛି ପୋଢୁହଁ ଭାର। ତିନି ଭାଇ ଭଉଣୀଙ୍କ ପାଇଁ ପାଟବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ବିଭିନ୍ନ ଫଳମୂଳ ଏବଂ ମହାପ୍ରଭୁଙ୍କ ବେଶ ପାଇଁ ତୁଳସୀ ଆଦି ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଭାର ଶୋଭାଯାତ୍ରାରେ ପୁରୀ ଶ୍ରୀକ୍ଷେତ୍ରକୁ ନିଆଯାଇଛି। ପ୍ରଭୁ ମାଧବଙ୍କ ଭୋଇ ସେବକମାନେ ଶୋଭାଯାତ୍ରାରେ ଆଗରେ ପତାକା ଧରି ଚାଲିଥିଲେ। ଢୋଲିଆ ଏବଂ ମହୁରିଆ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମାଧବ ମନ୍ଦିରର ଛତିଆ ନିଯୋଗ ଭକ୍ତ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବଡ଼ଦାଣ୍ଡରେ ପହଞ୍ଚିବା ପରେ ଶହ ଶହ ଭକ୍ତଙ୍କ ହରିବୋଲ ହୁଳହୁଳି ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ସନ୍ଧ୍ୟା ସମୟରେ ଭାର ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପଦଯାତ୍ରା ଶେଷ ହୋଇଥିଲା। ପୁରୀରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ଲାଇଭ୍।